ଚାକିରି ସର୍ତ୍ତାବଳୀ ନାହିଁ, ପ୍ରମୋସନଟିଏ ନାହିଁ, ଆମେ ରିଟାୟାର୍ଡ଼ କରିଯାଉଛୁ ଏଣ୍ଡ ପେନ୍ସନ୍ଟିଏ ନାହିଁ। ତେଣୁ ଏଇ ଦାବିରେ ଆମେ ଆସନ୍ତା 14 ତାରିଖରେ ଆନ୍ଦୋଳନ କରୁଛୁ। ଏହା ସରକାରକୁ ଆମେ ଆଉ ଥରେ ଚେତାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ଏ ବିଷୟରେ କିଛି ଚିନ୍ତା ନ କରନ୍ତି, ତେବେ ଆମେ ପିଲାଙ୍କ ପରୀକ୍ଷା କରିଦେବୁ। ଆମେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଖେଳିବାକୁ ଆଉ ଚାହୁଁନୁ। ପରୀକ୍ଷାଟା ଯେହେତୁ ଆମର କର୍ତ୍ତବ୍ୟ, ଆମେ କରିବୁ, କିନ୍ତୁ ମୂଲ୍ୟାଙ୍କନ ବେଳକୁ ନିଶ୍ଚିତ ଭାବରେ ଆମେ ଏକ ଗୁରୁତର ପ୍ରତିକ୍ରିୟା ପ୍ରକାଶ କରିବୁ। ଦରକାର ପଡ଼ିଲେ ମୂଲ୍ୟାଙ୍କନ ବର୍ଜନ ମଧ୍ୟ କରିବୁ। ନାଇଁ, ଦେଖନ୍ତୁ, ଆମର ଏ ଆନ୍ଦୋଳନ ଦୀର୍ଘ ଦଶନ୍ଧି ଧରି ଚାଲିଛି। ବିଗତ ସରକାର ଥିଲା ସମୟରେ ଆମେ 24 ବର୍ଷ ଧରି ଆନ୍ଦୋଳନ କରିଆସୁଛୁ। ଆମର ଯେଉଁ ମୁଖ୍ୟ ଦାବି ଯେ ଚାକିରି କରୁଛୁ ମାନେ ପେନ୍ସନ୍ଟି ଦରକାର, ପେନ୍ସନ୍ ଦିଆଯାଉ, ସର୍ଭିସ୍ କଣ୍ଡିସନ୍ ଦିଆଯାଉ ଏବଂ ପ୍ରମୋସନ୍ଟି ଦିଆଯାଉ। ରାଜ୍ୟ ସରକାର ନା, ସେ ରାଜ୍ୟ ସରକାର 24 ବର୍ଷ ହଁ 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 ଚାଲିଗଲେ। ଇଏ ରାଜ୍ୟ ସରକାର ମଧ୍ୟ ସମାନ କାମକୁ ସମାନ ଦରମା ଏବଂ ସର୍ଭିସ୍ କଣ୍ଡିସନ୍, ପେନ୍ସନ୍ ଦେବେ ବୋଲି କହି କହି 8 ମାସ ହେଲାଣି। ଏ 8 ମାସ ଭିତରେ ଦୁଃଖ ଲାଗୁଛି, ରାଜ୍ୟ ସରକାର ଥରୁଟିଏ ବି ହେଲେ ଆଲୋଚନା କରିନି। ଆଜି ହେବ, କାଲି ହେବ, ଭଲ ହେବ, ଏଇ କଥା କେବଳ ଶୁଣୁଛୁ। ଗତ ଥର ଆମେ ଆନ୍ଦୋଳନ କରିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଯେହେତୁ ଏଟା ଆଲୋଚନା ହେଲା, ତେଣୁ ଆମେ ଆନ୍ଦୋଳନ ସ୍ଥଗିତ ରଖିଲୁ। ସେ ଆସେମ୍ବଲି ଏ ଆସେମ୍ବଲି ଭିତରେ ଗୋଟିଏ ଥର ବି ଆଲୋଚନା ହେଇପାରିଲାନି। ତେଣୁ ବାଧ୍ୟ ହେଉଛୁ ଆମେ। ଲୋକ ପ୍ରତିଦିନ ରିଟାୟାରମେଣ୍ଟ କରୁଛନ୍ତି, ଯେଉଁମାନେ ପାଠ ପଢ଼ି ପଢ଼ି ଗଲେ, ଆଜି 80,000 82,000 ପାଉଛନ୍ତି, ରିଟାୟାରମେଣ୍ଟ କଲେ ଟଙ୍କା ନାହିଁ ତାଙ୍କ ଆକାଉଣ୍ଟରେ। ଯଦି ଜଣଙ୍କ ଗୋଡ଼ ଭାଙ୍ଗି ଯାଉଛି, ତାଙ୍କ ପାଇଁ ସର୍ଭିସ୍ କଣ୍ଡିସନରେ ଦରମାଟି କଟିଯାଉଛି। ତେଣୁ ଚାକିରି ସର୍ତ୍ତାବଳୀ ନାହିଁ, ପ୍ରମୋସନଟିଏ ନାହିଁ, ଆମେ ରିଟାୟାର୍ଡ଼ କରିଯାଉଛୁ ଏଣ୍ଡ ପେନ୍ସନ୍ଟିଏ ନାହିଁ। ତେଣୁ ଏଇ ଦାବିରେ ଆମେ ଆସନ୍ତା 14 ତାରିଖରେ ଆନ୍ଦୋଳନ କରୁଛୁ। ଏହା ସରକାରକୁ ଆମେ ଆଉ ଥରେ ଚେତାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ଏ ବିଷୟରେ କିଛି ଚିନ୍ତା ନ କରନ୍ତି, ତେବେ ଆମେ ପିଲାଙ୍କ ପରୀକ୍ଷା କରିଦେବୁ। ଆମେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଖେଳିବାକୁ ଆଉ ଚାହୁଁନୁ। ପରୀକ୍ଷାଟା ଯେହେତୁ ଆମର କର୍ତ୍ତବ୍ୟ, ଆମେ କରିବୁ, କିନ୍ତୁ ମୂଲ୍ୟାଙ୍କନ ବେଳକୁ ନିଶ୍ଚିତ ଭାବରେ ଆମେ ଏକ ଗୁରୁତର ପ୍ରତିକ୍ରିୟା ପ୍ରକାଶ କରିବୁ। ଦରକାର ପଡ଼ିଲେ ମୂଲ୍ୟାଙ୍କନ ବର୍ଜନ ମଧ୍ୟ କରିବୁ।